Okay, my friends, my guys, my students, first I would like to welcome you in my channel Ashutosh Law Tutorial. Today I am going to entertain before you very very important things. Almost you have to understand as a whole about CRPC step by step. Thereafter it will be easy for you to understand your Bare Act, no doubt. Then you will prefer your textbooks. Okay, so let us start to analyze in detail. I am also going to draw a skeleton about the CRPC, and thereafter definitely you can understand as a whole in Bare Act. Okay, ତେଣୁ ମୁଁ ଆଜି ଆପଣଙ୍କୁ Bare Act ତ ଅଲରେଡ଼ି ସେକ୍ସନ୍ 1 ଆଉ ସେକ୍ସନ୍ 2 CrPCର ପୋଷ୍ଟ କରିଥିଲି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ କମେଣ୍ଟସ୍ ମଧ୍ୟ ପାଇଛି ଏବଂ ପୁଣି ଆଜି ମୁଁ ସେଇ CrPC ର ସ୍କେଲିଟନ୍, ମାନେ ତାର ବେସିକ୍ ଜିନିଷଟାକୁ ମୁଁ ପ୍ରୋଭାଇଡ଼ କରିବି। ତାପରେ ଆଉ ଚାପ୍ଟର ୱାଇଜ୍ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ଇମ୍ପାର୍ଟ କରିବି। ହେଲା, ଯେତେ as thing as it possible, I try as my level best to provide the sufficient guides. Thereafter you can secure attractive mark. You can also crack your other judicial exam or any other law related exam. Okay, next. ତ ଏଠି ହେଲା କ'ଣ ଆପଣଙ୍କର ଏଇ CrPC ମୁଁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, କ୍ରିମିନାଲ ପ୍ରୋସିଜିଅର କୋଡ୍। ଏଠି ଗୋଟେ କୋଶ୍ଚିନ୍ ଆସିବ, ଆପଣ ସବୁବେଳେ ମାଇଣ୍ଡରେ ଦେଖିବେ, what are the general proceeding to initiate the criminal proceeding? ତାର ଜେନେରାଲ ପ୍ରୋସିଡ଼ିଂ କ'ଣ? ଗୋଟେ କ୍ରିମିନାଲ ପ୍ରୋସିଡ଼ିଂକୁ ଇନିସିଏଟ୍ କରିବା ପାଇଁ କି ଗୋଟେ ଜେନେରାଲ ପ୍ରୋସିଡ଼ିଂ କ'ଣ, ବୁଝିପାରୁଛନ୍ତି? ବା general proceeding ଦେବି ବା what is the general proceeding which indicate you to draw your criminal proceeding ବା which will help you to draw the criminal proceeding? ଗୋଟେ ଜେନେରାଲ ପ୍ରୋସିଡ଼ିଂ କ'ଣ ଅଛି ଯୋଉଟା କ୍ରିମିନାଲ ପ୍ରୋସିଡ଼ିଂକୁ ଆଣିଥାଏ? ତ ଜେନେରାଲ ପ୍ରୋସିଡ଼ିଂ ଅଛି, ମୁଁ ଆପଣଙ୍କୁ ତାର ଚାପ୍ଟର ୱାଇଜ୍ ଗୋଟେ ସ୍କେଲିଟନ୍ ଦେଇଛି। ଯଦି ଦେଖିନାହାନ୍ତି ଭିଡ଼ିଓ, ତାହେଲେ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ହୁଏତ ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କିନ୍ତୁ ଆପଣଙ୍କର ଫଣ୍ଡାମେଣ୍ଟାଲ ଜିନିଷ ଆପଣ ଟୋଟାଲ ଉପରେ କ୍ଲିୟର ହେଇପାରିବେ। ବୁଝିପାରୁଛନ୍ତି? ତ ଦେଖନ୍ତୁ, ଏଠି କହିଲା ଜେନେରାଲ ପ୍ରୋସିଡ଼ିଂ ହେଲା କ'ଣ ଯାହାକି ସେ କ୍ରିମିନାଲ ପ୍ରୋସିଡ଼ିଂକୁ ଇନିସିଏଟ୍ କରୁଛି। ଇନିସିଏଟ୍ ମାନେ ଆରମ୍ଭ କରିବା। ତେଣୁ ଆପଣ ଦେଖନ୍ତୁ, ଏ CrPCଟା ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ହେଉଛି procedure law. It is a procedure law. I have told you again and again. ବୁଝିପାରୁଛନ୍ତି? ଆଉ ଯେହେତୁ ଏଇଟା ପ୍ରୋସିଜିଅର ଲ, ଏଇଟା କ'ଣ କରେ ଖାଲି ଇଟସେଲ୍ଫ। ଆପଣ ଦେଖନ୍ତୁ, ଯୋଉଟା ସବଷ୍ଟାଣ୍ଟିଭ ଲ ଅଛି, ଯୋଉଟା ସେକ୍ସନ ଦେଖାଉଛି ଆଉ ତାର ପନିଶମେଣ୍ଟ ପ୍ରୋଭାଇଡ କରୁଛି, ବୁଝିପାରୁଛନ୍ତି? ସେକ୍ସନ ଆଉ ପନିଶମେଣ୍ଟ। ଆଉ ତା ଛଡ଼ା ମନେକର ମୁଁ ଗୋଟେ IPCର ଗୋଟେ ସେକ୍ସନ ନେଉଛି, ମନେକର 379, ଗୋଟେ ଥେଫ୍ଟର। ତାର 379ର ଡେଫିନେସନ୍ କହିଲା, ଏ ଆ କ୍ରାଇଟେରିଆ ଫୁଲଫିଲ୍ ହେଲେ ସେଟା କ'ଣ, ତାକୁ କ'ଣ ହବ, ଚୋର ବୋଲି କୁହାଯିବ ଏବଂ ତାର ପନିଶମେଣ୍ଟ ଏତିକି ପ୍ରୋଭାଇଡ କରିଦେଲା ପନିଶମେଣ୍ଟ। ବୁଝିପାରୁଛନ୍ତି? ତେଣୁ ସେକ୍ସନ ଆଉ ତାର ପନିଶମେଣ୍ଟ କେବଳ ଥାଏ ଆପଣଙ୍କର ସବଷ୍ଟାଣ୍ଟିଭ ଲରେ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରେ? ତାକୁ କାର୍ଯ୍ୟକାରୀ କିଏ କରେ? ପ୍ରୋସିଜିଅର ଲ। ବୁଝିପାରୁଛନ୍ତି? ତେଣୁ ଏଇ ପ୍ରୋସିଜିଅର ଲରେ ଆମେ କ'ଣ କରିବା ନା ପ୍ରୋସିଜିଅର ଲକୁ ଇନିସିଏଟ୍ କରୁଛି, ଆରମ୍ଭ କରୁଛି ବା ପ୍ରୋସିଜିଅର ଲ କେତେବେଳେ ଷ୍ଟାର୍ଟ ହେଉଛି, ଆଗେ ପାର୍ଟକୁ ଯିବା ବା when does it start? That will be your first question and always inculcate in your brain. ସବୁବେଳେ ଏଇ ଗୋଟିଏ କୋଶ୍ଚିନ୍ ମାଇଣ୍ଡରେ ଆସେ, ଏଇଟା କେତେବେଳେ ଆରମ୍ଭ ହେଉଛି? ଦେଖନ୍ତୁ, ଇନିସିଏଟ୍ ବା ଆରମ୍ଭ କେତେବେଳେ ହେଉଛି? ଦେଖନ୍ତୁ, ଦୁଇଟା କେସ୍ରେ ଆରମ୍ଭ ହୁଏ, ଦୁଇଟା ଷ୍ଟେଜରେ ଆସେ। ଗୋଟେ ଏଫଆଇଆରରେ ଆସିବ, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ, ଆଉ ଗୋଟେ କମ୍ପ୍ଲେଣ୍ଟରେ ଆସିବ। ଗୋଟେ କମ୍ପ୍ଲେଣ୍ଟରେ ଆସିବ, ଗୋଟେ ଏଫଆଇଆର ଆସିବ ଆଉ ଗୋଟେ କମ୍ପ୍ଲେଣ୍ଟରେ ଆସିବ। ତେଣୁ ଏଫଆଇଆର ଆମେ ସାଧାରଣତଃ କ'ଣ ଦେଉଛୁ ଆପଣଙ୍କୁ 154 ସେକ୍ସନରେ କହିଛି, ମୋର ପୂର୍ବ ଭିଡ଼ିଓ ବି ଦେଖିବେ, ବୁଝିପାରୁଛନ୍ତି କ'ଣ କ'ଣ ବା ଫାର୍ଷ୍ଟ ଇନଫର୍ମ। କିନ୍ତୁ ଏଫଆଇଆର ଯୋଉଟା କହିଲା, ସେଟା କହୁଛି define, it is not defined anywhere. But whereas on one section, sorry, 154 reads with କ'ଣ ହେଉଛି, ଏନି ପର୍ସନ୍, ବୁଝିପାରୁଛ, can lodge the first information report before any OIC or any police station. ବୁଝିପାରୁଛ? Where any offense which occurred under such jurisdiction, where the police station limits, ଯୋଉଠି ପୋଲିସ ଷ୍ଟେସନ ଥାଏ, ଯୋଉଠି ଅଛି ବା ପୋଲିସ ଷ୍ଟେସନ ଯୋଉଠି ଅଛି, ତା ଭିତରେ ଅଣ୍ଡରରେ ଯଦି କୋଉଠି ଗୋଟେ ଅଫେନ୍ସ ହେଲା, ଆମେ ସେଇଠି ପୋଲିସ ଷ୍ଟେସନକୁ ଆମେ ଯାଇକି ଏଫଆଇଆର ଦେଇପାରିବା। ଏଇଟା 154ରେ ପୁରା ଡିଟେଲ୍ସ ପଡ଼ିଲା। ଯଦି ଏଫଆଇଆର ନ ରିସିଭ୍ କଲା, OIC ଯଦି ରିସିଭ୍ କରୁନି ବା OIC ନିଜେ ରିଡ୍ସ କ'ଣ ତା ସିଏ କ'ଣ ହେବ, ନିଜେ ରିଡ୍ସ ଟୁ ରାଇଟ୍ କରିବ। ହଁ, ତାର ସବୁ ଇନଗ୍ରେଡ଼ିଏଣ୍ଟ ମୁଁ କହିଛି ଆପଣଙ୍କୁ ଅଲରେଡ଼ି। ଯଦି ସିଏ ନ ରିସିଭ୍ କଲା ବା ତାକୁ ଯଦି କ'ଣ ହେଲା ନ କିଛି କଲା, ତାହେଲେ ଆପଣ ଲାଗିଲା ଯେ କ'ଣ ହେଉଛି ନା ଏଫଆଇଆର୍ ରିସିଭ୍ କରୁନି, ତାର ୱେ କ'ଣ କରିବେ, ସେଇଟା ଆପଣ ସୁପରିଟେଣ୍ଡେଣ୍ଟକୁ ଜଣେଇବେ, ହଁ, ବାଇ ରାଇଟିଂରେ ଜଣେଇବେ। ଏ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିବେ, ବୁଝିପାରୁଛନ୍ତି? ତେଣୁ ତାପରେ ହେଲା ଆପଣଙ୍କର କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟ ଯେଉଁଟା କହନ୍ତି କମ୍ପ୍ଲେଣ୍ଟ, ବୁଝିପାରୁଛନ୍ତି? ଆପଣ ଡାଇରେକ୍ଟ ମାଜିଷ୍ଟ୍ରେଟ୍ ପାଖରେ ମଧ୍ୟ କମ୍ପ୍ଲେଣ୍ଟ କରିବେ। ତେଣୁ ଏଇଟା ହେଉଛି ଆପଣଙ୍କର ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେବ ଆଉ ମାଜିଷ୍ଟ୍ରେଟ୍ ପାଖରେ କମ୍ପ୍ଲେଣ୍ଟ ଦିଆହେବ, ବୁଝିପାରିଲେ? ଏଇଟା ଆପଣଙ୍କର ଚାପ୍ଟର 12 ରହୁଛି। ଚାପ୍ଟର 12ରୁ ଆରମ୍ଭ ହେଉଛି। ଚାପ୍ଟର 12 ଯେଉଁଟା ହେଉଛି ଇନଭେଷ୍ଟିଗେସନ୍ ଅଫ୍ ଫାଷ୍ଟ ଇନଭେଷ୍ଟିଗେସନ୍ ବା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଚାପ୍ଟର 12ରୁ ଆରମ୍ଭ ହେଉଛି, ବୁଝିପାରୁଛନ୍ତି? ଆଉ ସେକ୍ସନ୍ କ'ଣ ରହୁଛି ନା ସେକ୍ସନ୍ 154ରୁ ଆରମ୍ଭ କରିକି ଆପଣଙ୍କର 176 ଯାକେ ଆପଣଙ୍କର ରହୁଛି, ବୁଝିପାରିଲେ? ମୁଁ ନେକ୍ସଟରେ ଆପଣଙ୍କୁ କିଛି ସେକ୍ସନ୍ କହିବିନି, କାରଣ ବହୁତ ଭିଡ଼ିଓ ବଡ଼ ହେଇଯିବ। ଏଇ ଯାକେ ରହୁଛି 154 ଏଫଆଇଆର୍। ତାପରେ 155 ଏଇଟା ହେଉଛି କଗ୍ନିଜେବୁଲ ପାଇକି, ଆଉ ନନ୍ କଗ୍ନିଜେବୁଲ ଅଫେନ୍ସ ଯେଉଁଟା ଥିବ ସେଟା 155, ବୁଝିପାରୁଛନ୍ତି? ଏଗୁଡ଼ା ହେଉଛି କଗ୍ନିଜେବୁଲ ଅଫେନ୍ସ ଆଉ ଗୋଟେ non cog offence। Cognizable offence, non cognizable offence ଜାଣିବା ଦରକାର। ଯେଉଁଟା କଗ୍ନିଜେବୁଲ ଅଫେନ୍ସର ୱିଦାଉଟ୍ ୱାରେଣ୍ଟରେ police has the power to arrest if any offence which is committed before the police and without warrant or without receiving any notice, ବୁଝିପାରୁଛ, from the magistrate, the police has the power to arrest such person, ବୁଝିପାରୁଛନ୍ତି, if such offence is a cognizable offence। ଆଉ କୋଉ କୋଉ ଇନଗ୍ରେଡ଼ିଏଣ୍ଟ ଅଛି, କୋଉ କୋଉ ଜାଗାରେ ନନ୍ କଗ୍ ଅଫେନ୍ସରେ ବି ପୋଲିସ ଆରେଷ୍ଟ କରିପାରିବ, ବୁଝିପାରୁଛନ୍ତି? ଆପଣ ଯଦି ତାପରେ ଦେଖିବେ, ହଁ, 41 42ରେ ଦେଖିବେ, ସେକ୍ସନ୍ 42ରେ ଆପଣ ଜାଣିପାରିବେ। ତେଣୁ ସେ ତ ବଡ଼ ପରବର୍ତ୍ତୀ ପର୍ଯ୍ୟାୟ। ତେଣୁ ଏଠି କ'ଣ କହିଲା ନା 154ରୁ 157 ଯେଉଁଟା ହେଉଛି କ'ଣ ଆପଣଙ୍କର ଏଫଆଇଆର୍, ଯେଉଁଟା ହେଉଛି ଆପଣ ଇନଭେଷ୍ଟିଗେସନ୍ ପୋଲିସ କରିବ, ତାର କେମିତି କ'ଣ ଇନଗ୍ରେଡ଼ିଏଣ୍ଟସ୍ ଅଛି, କ'ଣ କରିବ ତା ପୋଲିସ ଏଫଆଇଆର୍ ପାଇଲା ପରେ ତାର କ'ଣ, what are the steps behind it to be taken before କ'ଣ police officer should be entertain, ବୁଝିପାରୁଛ? କରାଯାଇଛି ଏଠି, it is entertain before FIR। ତେଣୁ ଏଫଆଇଆର୍ ମାଧ୍ୟମରେ ଆସିବ। ଆଉ ଗୋଟେ କ'ଣ ଆସିବ ନା କମ୍ପ୍ଲେଣ୍ଟ ମାଧ୍ୟମରେ ଆସିବ। ତେଣୁ କମ୍ପ୍ଲେଣ୍ଟ ମାଧ୍ୟମରେ କେତେବେଳେ ଆସିବ? ଏଇଠି ମୁଁ ଚିହ୍ନ ଡାଇଗ୍ରାମ କରିଦେଉଛି। କମ୍ପ୍ଲେଣ୍ଟ ମାଧ୍ୟମରେ କେତେବେଳେ ଆସିବ ନା ଏଠି 200ରେ ଆରମ୍ଭ ହୋଇଛି ଆପଣଙ୍କର, ଅଣ୍ଡର ସେକ୍ସନ୍ 200ରୁ ଆପଣ 203 ଯାକେ ଯିବେ। ଏଠି ମାଜିଷ୍ଟ୍ରେଟ୍ ପାଖରେ ଆପଣ କମ୍ପ୍ଲେଣ୍ଟ ଦେଇପାରିବେ ଯେ ଏମିତି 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 ମୋର ଅସୁବିଧା ହେଇଛି। ଆପଣ ଡାଇରେକ୍ଟ ମାଜିଷ୍ଟ୍ରେଟ୍ ପାଖରେ କହିଲେ ବି ମାଜିଷ୍ଟ୍ରେଟ୍ କ'ଣ କରିବ? ସେଗୁଡ଼ା ଆପଣଙ୍କର ଆକ୍ସନ୍ ନେବ, ସେଟା ଇନକ୍ୱାରି ସେ କରିବ। ତେଣୁ ପୋଲିସ ଯୋଉଟା କରେ ସେ ଇନଭେଷ୍ଟିଗେସନ୍ କୁହାଯାଏ, ଆଉ ମାଜିଷ୍ଟ୍ରେଟ୍ ଯୋଉଟା କରେ ସେଟା ହେଉଛି ଇନକ୍ୱାରି। ସେ ମାଜିଷ୍ଟ୍ରେଟ୍ ବି ସେ ବି କମେନ୍ସମେଣ୍ଟ କରିପାରିବ, ଆପଣଙ୍କର କେମିତି କ'ଣ ହେଇପାରିବ ତା କ୍ରାଇଟେରିଆ ସେ କରିବ, ବୁଝିପାରୁଛନ୍ତି? ସର୍ଟ ମୁଁ ଖାଲି ଜଷ୍ଟ ଆପଣ ସ୍କେଲିଟନଟା ଦେଉଛି, ତାପରେ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବି। ତାପରେ ଏଠି କ'ଣ ହେଲା? ସେ କଗ୍ନିଜେବଲ କାହା ଉପରେ କରିବ ନା କଗ୍ ଅଫେନ୍ସ ଆଉ ବା non cog offence। Non cog offence ବା କଗ୍ ଅଫେନ୍ସ ମାନେ କ'ଣ? କଗ୍ନିଜେବୁଲ ଅଫେନ୍ସ ନହେଲେ ନନ୍ କଗ୍ନିଜେବୁଲ ଅଫେନ୍ସ ଉପରେ ବେସ୍ କରିକି ହବ ଏଫଆଇଆର୍, ବୁଝିପାରିଲେ? ତେଣୁ କ୍ରିମିନାଲ ପ୍ରୋସିଡ଼ିଂ ଆରମ୍ଭ କେତେବେଳେ ହବ ନା ଇଏ ହେଉଛି ଆପଣ ଏଫଆଇଆର୍ ଦେଲା ନହେଲେ କମ୍ପ୍ଲେନ୍ କଲା, କାହା ଉପରେ? ଅଫେନ୍ସ ଉପରେ, ଯେଉଁଟା କଗ୍ନିଜେବୁଲ ହେଇଥିବ ବା ନନ୍ କଗ୍ନିଜେବୁଲ ଅଫେନ୍ସ ହେଇଥିବ, ବୁଝିପାରୁଛନ୍ତି? ବା ଟ୍ରାଏବୁଲ ଅଫେନ୍ସ ହେଇଥିବ, ନନ୍ ଟ୍ରାଏବୁଲ ଅଫେନ୍ସ ହେଇଥିବ, ସେ ଅଲଗା କଥା, ବୁଝିପାରୁଛନ୍ତି? ବା ବେଲେବୁଲ, ନନ୍ ବେଲେବୁଲ, ଏମିତିଆ ଅଫେନ୍ସ ହିଁ ହେଇଥିବ। ତାପରେ ସେ ନେକ୍ସଟ କ'ଣ କରିବ ନା ଅଫେନ୍ସ ହେଲା ପରେ ସେ କ'ଣ କରିବ ନା ଇସ୍ୟୁ ପ୍ରୋସେସ୍ କରିବ। କ'ଣ କରିବ? ଇସ୍ୟୁ ପ୍ରୋସେସ୍। ଇସ୍ୟୁ ପ୍ରୋସେସ୍ କରିବ, ବୁଝିପାରୁଛ? ଏଟା next step, issue process। Issue ପ୍ରୋସେସରେ ଆପଣଙ୍କର କ'ଣ ଆସିବ ନା ଇସ୍ୟୁ ପ୍ରୋସେସରେ ଆପଣ ସମନ ପଠେଇବ, ଦରକାର ପଡ଼ିଲେ ୱାରେଣ୍ଟ ବି କରିବ। ଦରକାର ପଡ଼ିଲେ କ'ଣ ସମନ ରିସିଭ୍ କରିବ, ନହେଲେ ରିସିଭ୍ କଲାନି ତାକୁ ୱାରେଣ୍ଟ ବି କରିପାରିବ। ୱାରେଣ୍ଟ ଯଦି ତଥାପି ୱାରେଣ୍ଟରେ ବି ସେ ଲୋକ ଯଦି not ଫାଉଣ୍ଡ ହେଲା ବା ଆସିଲାନି, ତାପରେ ପ୍ରୋକ୍ଲାମେସନ ଡିକ୍ଲେୟାର କରିବ। ପ୍ରୋକ୍ଲାମେସନ, ପଳାତକ ଯୋଉଟା କହନ୍ତି, ପ୍ରୋକ୍ଲାମେସନ ଡିକ୍ଲେୟାର କରିବ। ପ୍ରୋକ୍ଲାମେସନ କଲା ପରେ ବି ସେ ଯଦି ପର୍ଟିକୁଲାରଲି ନ ଆସିଲା, ସେ ଲୋକ ଯଦି ଆସୁନି, ବୁଝିପାରୁଛ? ତାପରେ କ'ଣ କରିବ ନା ସେ ଆପଣଙ୍କର ଆଟାଚମେଣ୍ଟ କରିବ। କ'ଣ କରିବ? ଆଟାଚମେଣ୍ଟ କରିବ। ପ୍ରପର୍ଟି ଯାହା ଥିବ ସବୁ ଆଟାଚମେଣ୍ଟ କରିବ। ଏଇଟା ହେଉଛି ତାର କ'ଣ ହେଉଛି ଇସ୍ୟୁ ପ୍ରୋସେସ୍। ଆପଣ ସେକ୍ସନ ଫାଇଣ୍ଡ ଆଉଟ୍ କରିକି କରିବେ। କଗ୍ନିଜେବୁଲ ଡିଫାଇନ୍ କରାହେଇଛି, ନନ୍ କଗ୍ ଡିଫାଇନ୍ କରାହେଇଛି, ଏଇଟା ସବୁ ଅଣ୍ଡର ସେକ୍ସନ 2ର ଅଛି, ବୁଝିବା? ଆକୁ ସବୁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜେ ଟିକେ ବହି ଦେଖିନେଲେ ବହୁତ ଭଲ ହେବ, କାହିଁକିନା ଏଇଟା ମୁଁ ଗୋଟେ ବେସିକ୍ ଜିନିଷ ଦେଉଛି। ତାପରେ କ'ଣ ହେଲା ନା ଏଠି ଦେଖିଲା, ଇସ୍ୟୁ ପ୍ରୋସେସ୍ କଲା। ଇସ୍ୟୁ ପ୍ରୋସେସ୍ କଲା ପରେ ଯଦି ଦେଖିଲା, ଇଟ୍ ଇସ୍ ପ୍ରିଜ୍ୟୁମ୍, ଦେଖୁଛି ଯେ କ'ଣ ହେଉଛି ନା ସମନ ପଠେଇଲା। ସମନ ପଠେଇଲା ପରେ ସେ ଲୋକଟି ଆସିଲା ବା ଦେଖିଲା ଏଠି କ'ଣ ବା ୱାରେଣ୍ଟ କଲା ପରେ ସେ ଲୋକଟି ବା ଆକ୍ୟୁଜ ଜଣକ ଆସିଲା, ବୁଝିପାରୁଛ? ଆଉ ପ୍ରୋକ୍ଲାମେସନ କରିନି କି ଆପଣଙ୍କର ଆଟାଚମେଣ୍ଟ କରିନି କି ଏଠି ସେଲ୍ ଗୋଟାଏ ଅଛି, ଏଠି ସେଲ୍ କରିନି, ଏଟା ସେଲ୍ ବି ଅଛି, ସେଲ୍ କରିନି। ଏଇ ଜାଗାରେ ଦେଖିଲା ଯେ କ'ଣ ନା ଏଠି ଏଣ୍ଟରଟେନ୍ କରାଯାଉଛି ଯେ ସମନ ପଠେଇଲା ପରେ ଆସିଲା ପରେ ଦେଖାଗଲା ଯେ ଆ ଏଗନେଷ୍ଟ କିଛି ସଫିସିଏଣ୍ଟ ଗ୍ରାଉଣ୍ଡ ନାହିଁ ଯେ ଆକୁ କ'ଣ କରିବା ନା ଏଣ୍ଟରଟେନ୍ କରିବା ପାଇଁ ବା ତା ଏଗନେଷ୍ଟରେ ପ୍ରୋସିଡିଂ ଗ୍ରହଣ କରିବା ପାଇଁ ଏମିତି କିଛି that is no sufficient ground। ତେଣୁ ସେଇ କେସ୍ରେ ସେ କ'ଣ କରିବ? ସେ ଏଠି ଡିସଚାର୍ଜ ବି କରିପାରିବ। କିଏ କରିପାରିବ? Court has the power to discharge if there is no sufficient ground to entertain, ବୁଝିପାରୁଛ, or to pronounce the judgment, ବୁଝିପାରୁଛ, or to entertain. Why shall unnecessary loss the valuable time of the court? ବୁଝିପାରୁଛନ୍ତି? କାହିଁକି କରିବ? It is not required. ତ ଦେଖିଲା ଏଠି କିଛି ସଫିସିଏଣ୍ଟ କିଛି ଗ୍ରାଉଣ୍ଡ ନାହିଁ, ଏଠି ସାଙ୍ଗେ ସାଙ୍ଗେ କ'ଣ କରିପାରିବ ନା ଡିସଚାର୍ଜ ବି କରିପାରିବ। କ'ଣ କରିପାରିବ? ଡିସଚାର୍ଜ କରିପାରିବ। ଡାଇରେକ୍ଟ କହିବ ଡିସଚାର୍ଜ। ତା ସେକ୍ସନ ଅଛି, ଆପଣ ଦେଖିବେ କୋଉ ଗ୍ରାଉଣ୍ଡରେ ଡିସଚାର୍ଜ ହେଉଛି। ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼ିଲା ବେଳେ ବୁଝେଇଦେବି କୋଉ କୋଉଠି ଅଛି, ନହେଲେ ବହୁତ ବଡ଼ ହେଇଯିବ। ତାପରେ ଯଦି ଡିସଚାର୍ଜ ନ କଲା, ଡିସଚାର୍ଜ ସମସ୍ତଙ୍କୁ କରିବ କି? କରିବନି। ଯଦି ନ କଲା, ସଫିସିଏଣ୍ଟ କିଛି ଗ୍ରାଉଣ୍ଡ ଆସିଲା, ହଁ, ବି ତାଙ୍କର ଯଦି ପବ୍ଲିକ ପ୍ରୋସିକ୍ୟୁଟର ଯଦି କହିଲା ନା ନା ସେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି, ସେଟା କ'ଣ ହବ ନା ବିଚାରକୁ ନିଆଯାଉ, ତେଣୁ ବିଚାରକୁ କରିବ। କ'ଣ ହବ? କ'ଣ ହବ ନା ଚାର୍ଜ। ଡିସଚାର୍ଜ ନହେଲେ ଚାର୍ଜ ହବ। କ'ଣ ହବ? ଚାର୍ଜ ହବ। ବୁଝିପାରୁଛନ୍ତି? ତେଣୁ ଚାର୍ଜ ଆପଣ ସେକ୍ସନ 211ରେ ବି ଅଛି ସିଆରପିସି, ଆପଣ ଦେଖିଦେବେ। ତ ଚାର୍ଜ ଆପଣଙ୍କର କରିବ। ତେଣୁ ଚାର୍ଜ ହେଲା ପରେ ଆପଣଙ୍କର ଏଠି ମୁଁ ଆପଣ ଲାଷ୍ଟ ଜାଗା ହଉନି। ତେଣୁ ଚାର୍ଜ ହେଲା, ଚାର୍ଜ ପରେ ମୁଁ କହୁଛି, ଚାର୍ଜ ପର ଷ୍ଟେଜ ଆପଣ କ'ଣ କରିବେ ନା ପ୍ଲି ଅଫ୍ ଗିଲ୍ଟି। ତା କହିବ ଆକ୍ୟୁଜକୁ, ଚାର୍ଜ ତମ ଏଗନେଷ୍ଟ ୟାର ତମେ ଏମିତି ଏମିତି, ଜଜ୍ ପଚାରିବେ ବା ମାଜିଷ୍ଟ୍ରେଟ୍ ପଚାରିବେ, ଏମିତି ଏମିତି ଅଫେନ୍ସ କରିଛ କି? ଯଦି ସେ ମାନିଗଲା, ବୁଝିପାରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ କ'ଣ କରିବ? ଜଜମେଣ୍ଟ ପ୍ରୋନାଉନ୍ସ କରିପାରିବ। ବୁଝିପାରୁଛ? ଯଦି ମାନିଗଲା। ଯଦି ସେ ନ ମାନିଲା, ସେଠି କ'ଣ କରିବ? ଯଦି ନ ମାନିଲାନି, ତାହେଲେ ଟ୍ରାଏଲ୍ କରିବ, କିଛି ଅସୁବିଧା ନାହିଁ। ଆଉ ସେଇଠି ଗୋଟେ ଥାଏ plea of guilty. Plea of guilty, ମାନିଲା କି ନ ମାନିଲା, ସେଟା କହନ୍ତି ପ୍ଲି ଅଫ୍ ଗିଲ୍ଟି। କ'ଣ କହିଲା? Plea of guilty. Guilty ସ୍ୱୀକାର କରୁଛ କି? ପ୍ଲି ଅଫ୍ ଗିଲ୍ଟି ମାନେ କ'ଣ? ତମେ ଗିଲ୍ଟି ସ୍ୱୀକାର କରୁଛ କି, ମାନୁଛ କି? ଯଦି ନ ମାନିଗଲା, ସେଇଠି ସାଙ୍ଗେ ସାଙ୍ଗେ ଜଜମେଣ୍ଟ ପ୍ରୋନାଉନ୍ସ କଲା। ଯଦି ମାନିଲାନି, କହିଲା ନାଇଁ ଆଜ୍ଞା, ମୁଁ ସବୁ ଯାହା ଯାହା ମୋ ଏଗନେଷ୍ଟ ଯୋଉ ଅଫେନ୍ସ ଗୁଡ଼ିକ କହୁଛନ୍ତି ସେଗୁଡ଼ା ସବୁ ମିଛ ଆଜ୍ଞା, ମୁଁ ସେମିତି କିଛି କରିନି। ଯଦି ସେ ପ୍ଲି ଅଫ୍ ଗିଲ୍ଟି ନ ମାନିଲା, ତାପରେ ଆପଣଙ୍କର ଏଠି କ'ଣ ହବ ନା ଟ୍ରାଏଲ ଆରମ୍ଭ ହବ। ଏଠି ଦେଖନ୍ତୁ ଆସିଲା ଟ୍ରାଏଲ। ଏଠି କ'ଣ ହେଲା? ଟ୍ରାଏଲ ଆରମ୍ଭ ହେଲା। ଏଠି ଟ୍ରାଏଲ ଚାଲିଲା। ଏଠି କ'ଣ ହବ? ଟ୍ରାଏଲ ଚାଲିଲା। ତେଣୁ ଟ୍ରାଏଲ କେମିତି ହବ? ଟ୍ରାଏଲ ପୁଣି ଚାରି ପ୍ରକାର ଅଛି, ବୁଝିପାରୁଛନ୍ତି? କୋଉ କୋଉ ଟ୍ରାଏଲ ମୁଁ ଆପଣଙ୍କୁ ଭିଡ଼ିଓ ଆସି ଦେଇଛି, ବୁଝିପାରୁଛନ୍ତି? ତେଣୁ ସେ ଆପଣ ଜାଣିବେ, ଟ୍ରାଏଲ ପୁଣି ଚାରି ପ୍ରକାର ଅଛି, ବୁଝିପାରୁଛନ୍ତି? ତେଣୁ ନେକ୍ସଟ ଆପଣଙ୍କର ଦେଖିବେ କୋଉ କୋଉ ଟ୍ରାଏଲ ଅଛି, ନହେଲେ ବଡ଼ ହେଇଯିବ ଭିଡ଼ିଓ, ମୁଁ ଛାଡ଼ି ଦେଉଛି। ଟ୍ରାଏଲ କରିବ। ତାପରେ ଟ୍ରାଏଲ କଲା ପରେ ସେ ଦେଖିଲା ଏଠି PW ନେବ, PW, public, sorry, prosecution witness, PW, prosecution witness, PW, ବୁଝିପାରୁଛ? ପ୍ରୋସିକ୍ୟୁସନ, PP ହେଲା ପବ୍ଲିକ ପ୍ରୋସିକ୍ୟୁଟର ଆଉ PW ହେଲା ପ୍ରୋସିକ୍ୟୁସନ ୱିଟନେସ୍, ଯୋଉ ୱିଟନେସ୍ ମାନଙ୍କ ଦ୍ୱାରା ଆକ୍ୟୁଜକୁ ପନିଶମେଣ୍ଟ ପାଇଁକି ଗ୍ରାଉଣ୍ଡ ମିଳିବ ବା ଯୋଉ ୱିଟନେସ୍, ୱିଟନେସ୍ ମାନେ କ'ଣ? ସାକ୍ଷୀ, ବୁଝି, ପ୍ରୋସିକ୍ୟୁସନକୁ ହେଲ୍ପ କରୁଥିବା ୱିଟନେସ୍ ଗୁଡ଼ିକ, ସାକ୍ଷୀ ଗୁଡ଼ିକ, ବୁଝିପାରୁଛ? ବା ଯାହାଦ୍ୱାରା, ଯୋଉମାନଙ୍କ ଦ୍ୱାରା କ'ଣ ହବ ନା ଆକ୍ୟୁଜଡକୁ ଦଣ୍ଡ ଦେଶ ଶୁଣାଯିବ, ବୁଝିପାରୁଛ? ତାଙ୍କର ସବୁ ଦେଖାଯିବ। ଖାଲି ତାଙ୍କ କଥା ଶୁଣା ହବନି, ତାର ବି ଡିଫେଣ୍ଡାଣ୍ଟ ବି ଅଛି, ସରି, ଡିଫେନ୍ସ ଓକିଲ ବା ଡିଫେନ୍ସ ଆଡଭୋକେଟ, ହଁ, ଡିଫେଣ୍ଡାଣ୍ଟ ତରଫରୁ ଯିଏ ଲଢୁଛି, ସିଏ ବି କୋର୍ଟକୁ ପ୍ରେସ୍ କରିବ, ନା ନା, ମୋର ମୁଦାଲା ଏମିତି ଏମିତି କରିନି ବୋଲି ଗ୍ରାଉଣ୍ଡ ଦେଖେଇବ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଠି କ'ଣ ହେଲା ନା PW ଦିଆହବ, ବୁଝିପାରୁଛନ୍ତି? PW ଦିଆହବ। PWକୁ ଆମର ବା ଆପଣଙ୍କର ଯୋଉ ଡିଫେଣ୍ଡାଣ୍ଟଙ୍କ ତରଫରୁ ଯୋଉ ଓକିଲ ଥିବେ, ଡିଫେନ୍ସ ପାଇଁ ଯୋଉ ଓକିଲ ଥିବେ, ସେ କ'ଣ କରିବେ ନା ତାର ସାକ୍ଷୀକୁ କ୍ରସ୍ ଏକ୍ଜାମିନେସନ ବି କରିବେ। ଆପଣ ଏଭିଡେନ୍ସ ପଢିବେ, କ୍ରସ୍ ଏକ୍ଜାମିନେସନ କ'ଣ, ସେଟା ଏଭିଡେନ୍ସ ଆସିବ, ବୁଝିପାରୁଛନ୍ତି? ତାପରେ ଏଠି PW କ'ଣ ହେଲା? PWଙ୍କ ସାକ୍ଷୀ ନିଆଗଲା, ବୁଝିପାରୁଛନ୍ତି? ତେଣୁ PWଙ୍କ ସାକ୍ଷୀ ନିଆଗଲା ପରେ ଏଠି କ'ଣ ହବ ନା ଆକ୍ୟୁଜ ଷ୍ଟେଟମେଣ୍ଟ ହବ। ଆକ୍ୟୁଜ ଯୋଉମାନେ ଦୋଷୀ ଯିଏ ଅଛି, ତାର ଷ୍ଟେଟମେଣ୍ଟ ହବ, ଆକ୍ୟୁଜ ଷ୍ଟେଟମେଣ୍ଟ, ଆକ୍ୟୁଜ ଷ୍ଟେଟମେଣ୍ଟ ଦବ, ବୁଝିପାରୁଛ? ଆକ୍ୟୁଜ ତରଫରୁ ହଉ ବା ଆକ୍ୟୁଜ ଷ୍ଟେଟମେଣ୍ଟ, ବୁଝିପାରୁଛନ୍ତି? ଆକ୍ୟୁଜ ଷ୍ଟେଟମେଣ୍ଟ ସେ ଦବ।
ବୁଝିପାରୁଛନ୍ତି? ସେ ନିଜେ ଦବ ବା ଯୋଉ ତାଙ୍କ ତରଫରୁ ଯିଏ ଅଛନ୍ତି ସିଏ ଆକ୍ୟୁଜ ଷ୍ଟେଟମେଣ୍ଟ ଦବ। ତାପରେ ଆକ୍ୟୁଜ ଷ୍ଟେଟମେଣ୍ଟ ଦେଲା ପରେ ଏଠି କ'ଣ ହବ? ଡି ଡବଲ ହବ। ଆକ୍ୟୁଜ ଷ୍ଟେଟମେଣ୍ଟ ହେଲା ପରେ ଡି ଡବଲ, ଡିଫେନ୍ସ ପାଇଁ witness, defence witness. DW ମାନେ ଆକ୍ୟୁଜ ତରଫରୁ ଯୋଉମାନେ ଅଛନ୍ତି ସେ ଡିଫେନ୍ସ ୱିଟନେସ୍। ତାପରେ ହେଇଗଲା ପରେ ଏଠି ଆପଣଙ୍କର ଆର୍ଗୁମେଣ୍ଟ ହବ। କ'ଣ ହବ? ଆର୍ଗୁମେଣ୍ଟ। ଏଠି ଆପଣ ଆର୍ଗୁମେଣ୍ଟ ଚାଲିଲା, ଏଠି ଷ୍ଟେଜରେ ଆସିଲା ଆର୍ଗୁମେଣ୍ଟ। ଆ ପରେ ଡି ଡବଲ ପରେ ହଉଛି ଆର୍ଗୁମେଣ୍ଟ। ଜାଗା ହଉନି ବୋଲି କରିଦଉଛି। ଡି ଡବଲ ତଳେ ହଉଛି ଆର୍ଗୁମେଣ୍ଟ। ତେଣୁ ଆର୍ଗୁମେଣ୍ଟ ସରିଲା ପରେ କ'ଣ ହବ? ଦିଟା ପବ୍ଲିକ ପ୍ରୋସିକ୍ୟୁଟର, ଆପଣ ଡିଫେନ୍ସ କଣ୍ଡକ୍ଟିଂ କାଉନସିଲ, ଦି ଜଣଙ୍କ ଭିତରେ କ'ଣ ହବ? ଆର୍ଗୁମେଣ୍ଟ ହବ। ଆର୍ଗୁମେଣ୍ଟ ହେଇସାରିଲା ପରେ ଆପଣଙ୍କର କ'ଣ କରାଯିବ ନା, ଆର୍ଗୁମେଣ୍ଟ ସରିଲା ପରେ ଜଜମେଣ୍ଟ ପ୍ରୋନାଉନ୍ସ କରାଯିବ। କ'ଣ କରାଯିବ? ଜଜମେଣ୍ଟ ପ୍ରୋନାଉନ୍ସ କରାଯିବ। ଏ ଜାଗା ହଉନି, ଲେଖିଦଉଛି, ଜଜମେଣ୍ଟ ପ୍ରୋନାଉନ୍ସ କରାଯିବ। ଜଜମେଣ୍ଟ ପ୍ରୋନାଉନ୍ସ କରାଯିବ। ବୁଝିପାରୁଛନ୍ତି ତ? ଜଜମେଣ୍ଟ ପ୍ରୋନାଉନ୍ସ କରିସାର କ'ଣ କରିବ? କ'ଣ ଆକ୍ୟୁଟାଲ କରିବ, ନହେଲେ କନଭିକ୍ଟ କରିବ। ଏଠି ଦିଟା ଜିନିଷ ମନେ ରଖିଥାନ୍ତୁ, ଆଇଦର କନଭିକ୍ଟ କରିବ, ଦୋଷୀକୁ ସାବ୍ୟସ୍ତ କରିବ, ନହେଲେ ଆକ୍ୟୁଟାଲ କରିବ, ଖଲାସ କରିବ। ଆକ୍ୟୁଟାଲ ମାନେ କ'ଣ? ଖଲାସ କରିବ। ଆଇଦର କନଭିକ୍ଟ ନହେଲେ ଆକ୍ୟୁଟାଲ। ଏତିକି ହେଲା ତାର ସିଆରପିସିର ଗୋଟେ ଥିମ୍ ଜିନିଷ ବୁଝେଇଲି। ତ ନେକ୍ସଟ ପାର୍ଟରେ ମୁଁ ନିଶ୍ଚିନ୍ତ ରୂପରେ କେବଳ ଡେଫିନେସନ ଚାପ୍ଟର ଆଣିବି, ବୁଝିପାରୁଛନ୍ତି, ଯୋଉଟା ସିଆରପିସିର ସେକ୍ସନ 2 ଭିତରେ ରହୁଛି। ତାର ଟ୍ରିକ୍ସ ସହିତ ମୁଁ ଆପଣଙ୍କୁ ଲର୍ନ କରେଇଦେବି, ଯାହାଫଳରେ ଆପଣ ପ୍ରିଲିମିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ ଏବଂ ମେନ୍ ପର୍ପଜ୍ରେ ମଧ୍ୟ ନିଶ୍ଚିତ ମାତ୍ରାରେ ହେଲ୍ପଫୁଲ୍ ହେବ। Okay, best to meet. Okay, have a sweet dream. Thanks. ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଓକେ।